ଝାରସୁଗୁଡ଼ାରୁ ଝାଡ଼ଖଣ୍ଡ ଭାୟା ଭୁବନେଶ୍ୱର ଭଡ଼ା ଘରେ ଚାଲିଥିଲା ନୀଳ ଜହର କାରବାର। ପଞ୍ଝା ମାରିଲା ସ୍ପେଶାଲ ସ୍କ୍ୱାଡ୍। ଘାଟିକିଆ ଅଞ୍ଚଳରେ ଏକ ଭଡ଼ା ଘରୁ 1.5 କୁଇଣ୍ଟାଲ ଗଞ୍ଜେଇ ଜବତ। ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗଞ୍ଜେଇ ଚାଲାଣ ଅଭିଯୋଗରେ ତିନି ମହିଳାଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଝାରସୁଗୁଡ଼ାରୁ କେମିତି ଗଞ୍ଜେଇ ଆଣି ରାଜଧାନୀରେ ଏମାନେ କାରବାର କରୁଥିଲେ, ତା ଉପରେ ତଦନ୍ତ କରାଯାଉଛି।
ଦୁଇ ଜଣ ବିହାରୀ ଯୁବକ ଯେତେବେଳକୁ ଗଞ୍ଜେଇ ଧରିକି ବାହାରୁଥିଲେ, ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲୁ। ଆଉ ତାଙ୍କ ପୋଜିସନ୍ରୁ, କନସିୟସ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଏବେ ସୁଦ୍ଧା ଆମେ 67 ପ୍ୟାକେଟ୍ସ, ବଡ଼ ଛୋଟ ମିଶିକିରି, ଯାହାର ଆମେ ଆପ୍ରୋକ୍ସିମେଟ୍ ୱେଟ୍ ଅନୁମାନ କରୁଛୁ ଆରାଉଣ୍ଡ 130 କିଲୋ, 120-30 କିଲୋ ହେଇପାରେ, ତାକୁ ଆମେ ଜବତ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ଗଞ୍ଜେଇ ଚାଲାଣ ରାକେଟରେ ମହିଳାଙ୍କ ସମ୍ପୃକ୍ତି ବଢ଼ିବାରେ ଲାଗିଛି। ଗତ ମାର୍ଚ୍ଚ 25ରେ ଭରତପୁର ଥାନା ପୋଲିସ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଞ୍ଜେଇ ଜବତ ସହ ତିନି ମହିଳାଙ୍କୁ ଗିରଫ କରିଥିଲା। ଆଜି ଘାଟିକିଆରୁ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ତିନି ଜଣ ମହିଳା ଅଛନ୍ତି। ଏମାନେ ଝାରସୁଗୁଡ଼ାରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ପହଞ୍ଚାଉଥିଲେ। ଏହାପରେ ଗଞ୍ଜେଇ ପ୍ୟାକେଟ୍ ବସ୍ରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିବା ବୋଲି ଜଣାପଡ଼ିଛି।
ଗଞ୍ଜେଇ କିଏ ଆଣିଛନ୍ତି, କେମିତି ହେଲା ଧରା ପଡ଼ୁନି ଆଜ୍ଞା। ତାଙ୍କେ ସମସ୍ତେ ଆସିଲେ, ପୋଲିସ ବାଲା ଆସିଲେ, ଗଞ୍ଜେଇ ରଖିଲେ, ଆମକୁ ଧରିଗଲେ ସେତିକି ଆଜ୍ଞା। ମୁଁ କାଲି ସକାଳେ ପହଞ୍ଚିଥିଲି ଆଜ୍ଞା। କାଲି ସକାଳେ ଆସିଥିଲି ବସ୍ରେ। ଆଜ୍ଞା, ମୁଁ ଏଠି କାମ ଥିଲା ଗୋଟେ ଆସିଥିଲି। ମୁଁ ମୋ ପର୍ସନାଲ୍ କାମ ଥିଲା ଆସିଥିଲି, ସେତିକିରେ ଧରି ପକେଇଲି।
ये मालूम नहीं, बिहार का रहने वाली घर है, भाड़ा पर वो भी लोग रहता है, उसका सब फैमिली रहता है यहाँ पे। सर जी, अभी रात में हमको, अभी रात भर हम जेल में थे सर जी। हम कल अभी रात में अभी हमको हथकड़ी के साथ में आए हैं सर जी। यहाँ हथकड़ी में हम आए यहाँ सर जी। यहाँ सामान फिर अब कल हम लेके वहाँ से सर जी, हमको यहाँ से लेके यहाँ से एक भी बार हम गंजा के बिजनेस नहीं करते हैं सर जी।
कितना बार गंजा लेके?
ଗଞ୍ଜେଇ ଚାଲାଣ ରାକେଟର ମାଷ୍ଟର ମାଇଣ୍ଡ କିଏ? ଏଥିରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି? କେତେ ଦିନ ହେଲା ଘାଟିକିଆ ଭଡ଼ା ଘରେ ଏହି କାରବାର ଚାଲିଥିଲା? ଏସବୁ ଦିଗରେ ତଦନ୍ତ ଚଳାଇଛି ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।